ଚାମେଲି କହିଲେ, ବିଧାୟକ ମାଗୁଥିଲେ ଲକ୍ଷେ ଟଙ୍କା ପିସି। ପଞ୍ଚାୟତବାସୀ ଓ ଜନପ୍ରତିନିଧି ଆଣିଲେ ସାଂଘାତିକ ଅଭିଯୋଗ। ପଞ୍ଚାୟତର_ସବୁ_କାମ ନିଜ ବାପା ଭାଇଙ୍କ ନାଁରେ କରୁଥିଲେ ଚାମେଲି। ନିଜ ଦୁର୍ନୀତିକୁ ଲୁଚାଇବା ପାଇଁ ନାଟକ କରୁଛନ୍ତି, ମାୟାବିନୀ ସାଜିଛନ୍ତି। ଦିନ ଗଡ଼ିବା ସହ ଭାଇରାଲ ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ବ୍ଲକ୍ ଅଫିସରେ ହଙ୍ଗାମା ପରେ ପୋଲିସ ଉଠାଇ ନେଇ ମାଡ଼ ମାରିଥିବା ଚାମେଲି କହୁଛନ୍ତି। ଏମିତିକି ଏବେ ତାଙ୍କ ଚିକିତ୍ସା କେନ୍ଦ୍ରାପଡ଼ା ହସ୍ପିଟାଲରେ ଚାଲିଛି। ବିଭିନ୍ନ ରାଜନୈତିକ ଦଳର ନେତା ଚାମେଲିଙ୍କୁ ଭେଟି ସମର୍ଥନର ହାତ ବଢ଼ାଉଛନ୍ତି। ଚାମେଲି ଗୋଟେ ପଟେ ବିଧାୟକ ଓ ପୋଲିସକୁ କାଠଗଡ଼ାକୁ ଟାଣୁଥିବା ବେଳେ ଅନ୍ୟପଟେ ତାଙ୍କ ନିଜ ପଞ୍ଚାୟତର ଲୋକେ ତାଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ନିଜ ବାପା, ଭାଇ ଓ ପରିବାର ଲୋକଙ୍କ ନାଁରେ ଏନ୍ଆର୍ଜିଏସ୍ କାମ କରିଥିବା ଅଭିଯୋଗ ହୋଇଛି, ଯେଉଁ କଥାକୁ ଚାମେଲି ମଧ୍ୟ ଅସ୍ୱୀକାର କରିନାହାନ୍ତି। କିନ୍ତୁ ସେ ତର୍କ ଦେଇଛନ୍ତି, ଯଦି ଏତେ କାମ ମୋ ପରିବାର ଲୋକଙ୍କ ନାଁରେ କରୁଛି, ତେବେ ମୋ ଘରର ଅବସ୍ଥା ଏମିତି ହୋଇନଥାନ୍ତା। ଘରେ କବାଟ କି ଝରକା ନାହିଁ, ଖଟ ନାହିଁ, ମୁଁ ମୋ ଦାଦାଙ୍କ ଘରେ ରହୁଛି। ବିଡିଓ ବିଧାୟକଙ୍କ ଇସାରାରେ କାମ କରୁଛନ୍ତି। ବିଲ୍ କାହିଁକି ହେଉନି ପଚାରିଲେ କହୁଛନ୍ତି, ବିଧାୟକଙ୍କ ଚିଠା ଆସିନି, ନିର୍ଦ୍ଦେଶ ଆସିନି, ବିଲ୍ ହେବନି। ବ୍ଲକ ଅଫିସରେ ମୋତେ କେବଳ ଧମକ ଦେଇଥିଲେ, ହେଲେ ପୋଲିସ ଭ୍ୟାନରେ ନେଲାବେଳେ ମୋତେ ମାଡ଼ ମାରିଛି।
ତା ଉପରେ ମୋ ଉପରେ ଡିମାଣ୍ଡ କରାଯାଏ କି ନାଇଁ, ଆମକୁ ମାସକୁ ଲକ୍ଷେ ଟଙ୍କା ତମେ ଦିଅ, ଚାନ୍ଦା ଦିଅ।
ଏ କଥା କିଏ ଡିମାଣ୍ଡ କରନ୍ତି?
ଏମଏଲଏ ନିଜେ ଡିମାଣ୍ଡ କରିଛନ୍ତି, ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ସିଏ ବି କରିଛନ୍ତି, ଆଉ ଚେୟାରମ୍ୟାନ୍ ଯିଏ ଅଛନ୍ତି ତାଙ୍କ ସ୍ୱାମୀ ବି ମୋ କତିରୁ ମଝିରେ 20,000 ଟଙ୍କା ନେଇଛନ୍ତି। ପରିବାର ସମ୍ପର୍କୀୟ ବୋଇଲେ ମୋ ବାପା, ମା, ମୁଁ, ମୋ ଭାଇ, ଆମେ କରି କରିକି କେତେ କାମ କରିବୁ? କିନ୍ତୁ ଏଠି ଜିନିଷ ହେଉଛି ଶୁଣନ୍ତୁ ଭାଇ, ଏଠି ଜିନିଷ ହେଉଛି ଆମେ ୱାର୍ଡ଼ ମେମ୍ବରଙ୍କୁ ନେଇ ବି ଆମେ କାମ କରିବାକୁ ପଡ଼େ।
କାମ ହେଇଛି।
ଯଦି ଆମେ ସବୁ କାମ କରିଥାନ୍ତୁ, ଏବେ ତ ଆମେ ପୁରା ଆଜାଦରେ ଥାଆନ୍ତୁ। ଆମ କବାଟ ଝରକା ଘରର ବି ନାହିଁ, ଯେତିକି ଆପଣ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବେ ଦେଖିଥିବେ, ଖଟ ଖଣ୍ଡେ ବି ନାହିଁ। ମୁଁ ବି ଏପର୍ଯ୍ୟନ୍ତ ପର ଘରେ, ମୋ ଦାଦାଙ୍କ ଘରେ ବି ଶୋଉଛି। ଯେତେବେଳେ ବିଲ୍ କଥା କୁହାହେଉଛି, କ'ଣ ନା ବିଧାୟକଙ୍କ ଇନଷ୍ଟ୍ରକ୍ସନ୍ ଆସିନି, ବିଧାୟକଙ୍କ ତ ଚିଠା ଆସିନି, ଆମେ ଦେବୁନୁ। ଯେତେବେଳେ ପୋଲିସ ମୋତେ ଜବରଦସ୍ତି ଗାଡ଼ିରେ ନେଇକି ଗଲା, ବିନା ଏଫଆଇଆର୍ରେ, ବିନା କମ୍ପ୍ଲେନ୍ରେ ମୋତେ ଗାଡ଼ି ଭିତରେ ନେଇଗଲା, ମୁଁ ଯେତେବେଳେ ଫେସବୁକ୍ରେ ଲାଇଭ୍ ଥାଏ, ସେତେବେଳେ ମୋ ମୋବାଇଲଟା ଛଡ଼େଇବାକୁ ସେମାନେ ଚେଷ୍ଟା କଲେ। ମୋ ମୋବାଇଲ ନ ଦେବା ପାଇଁ ବହୁତ ଚେଷ୍ଟା କଲେ, କାରଣ ମୋ ନାଁରେ କୌଣସି କମ୍ପ୍ଲେନ୍ ନଥିଲା। ସେମାନେ ଜୋର ଜବରଦସ୍ତି ମୋତେ ଉଠେଇକି ସେଠୁ ନେଉଥିଲେ। ତ ସେଇଠି ହିଁ ସେଇ ପୋଲିସ, ଯେଉଁ 3 ଜଣ ଲେଡ଼ିଜ୍ ପୋଲିସ ଥିଲେ, ସେଇମାନେ ମୋତେ ନିର୍ମମ ଭାବରେ ବାଡ଼େଇଛନ୍ତି ଗାଡ଼ି ଭିତରେ।
ଏପଟେ କିନ୍ତୁ ଚାମେଲିଙ୍କ ପୁରା ପୋଲ୍ ଖୋଲି ଦେଇଛନ୍ତି ତିଖିରି ପଞ୍ଚାୟତର ଜନପ୍ରତିନିଧି ଓ ସାଧାରଣ ଲୋକେ। ଲୋକେ କହିଛନ୍ତି, ଚାମେଲି ନିଜ ପଞ୍ଚାୟତରେ ଏତେ କାମ କରୁଥିବା ନେଇ ରିଲ୍ସ କରି ଭାଇରାଲ କରୁଛନ୍ତି, ତେବେ ନିଜ ଘର ପାଖରେ ଥିବା ଦାଦାଙ୍କୁ ଏକ ଘର ଦେଇପାରିଲେନି କେମିତି? ବିଧାୟକଙ୍କ ନାଁରେ ମିଛ ଫେଭର ଓ ପିସି କଥା କହିଛନ୍ତି ଚାମେଲି। ସେ ତ ସବୁ କଥାର ଭିଡ଼ିଓ ରେକର୍ଡିଂ କରୁଥିଲେ, ସେ ସମୟର କାହିଁକି କଲେନି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଚାଳ ଘରେ ରହୁଥିବା କଥା ରିଲ୍ସ କରୁଛନ୍ତି, କିନ୍ତୁ ଦିତାଲା କୋଠା ତାଙ୍କର କେଉଁଠୁ ଆସିଲା? ଲକ୍ଷେ ଟଙ୍କାର ମୋବାଇଲ କେମିତି ଧରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ନିଜ ଦୁର୍ନୀତିକୁ ଲୁଚାଇବାକୁ ଯାଇ ସେ ବିଧାୟକଙ୍କ ନାଁରେ ମିଛ ଅଭିଯୋଗ କରୁଛନ୍ତି। କେବଳ ସୋସିଆଲ ମିଡିଆରେ ଲଢ଼େଇ ଚାଲିଛି, ଭାଇରାଲ ହେବା ପାଇଁ ମାୟାବିନୀ ଚାମେଲି ଏତେ ସବୁ ନାଟକ ରଚିଥିବା କଥା କହିଛନ୍ତି ଲୋକେ।
ଯେଉଁ କହୁଛନ୍ତି ଯେ ଏମଏଲଏ ମୋତେ ମାସକୁ ମାଗୁଛନ୍ତି ଲକ୍ଷେ ଟଙ୍କା, ମୁଁ କହିବା ସେ ତ କୋଟିଏ 35 ଲକ୍ଷ ଟଙ୍କାର ବିଲ୍ ନେଇଛନ୍ତି। କୋଟିଏ 35 ଲକ୍ଷ ଟଙ୍କାରୁ ସେ ଏମଏଲଏକୁ କେତେ ଟଙ୍କା ଦେଇଛନ୍ତି, ତାର ପ୍ରମାଣ ଟିକେ ଦେବେ। କେବଳ ଆପଣମାନଙ୍କ ଦ୍ୱାରା ହାତ ଯୋଡ଼ି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ଅନୁରୋଧ କରାଯାଉଛି ଯେ ଏଇ ମାୟାବିନୀର ମାୟାଜାଲରୁ ଆମ ବିଧାୟକଙ୍କୁ ଟିକେ ମୁକ୍ତ କର। ଯେଉଁ କହିଲେ ଏମଏଲଏ ଫେଭର ମାଗୁଛନ୍ତି, ଏମଏଲଏ ଯଦି ତାଙ୍କୁ କେବେ ଫେଭର ମାଗୁଥିଲେ, ସେ ଆଗରୁ ସେ ତ ସବୁବେଳେ ମୋବାଇଲ ଧରି ଚାଲୁଛନ୍ତି, ସବୁ କଥାର ଭିଡ଼ିଓ କରୁଛନ୍ତି। ସେ ଜିନିଷଟା ଆଗରୁ କ'ଣ ପାଇଁ ଜଣେଇଲେନି? ସେ ଜିନିଷଟା ଏବେ କ'ଣ ପାଇଁ ବାହାରିଲା? ଯେତେବେଳେ ଅତନୁ ବାବୁଙ୍କ ସାଙ୍ଗରେ ମିଶିଗଲେ ତାପରେ ଏମଏଲଏ ଫେଭର ମାଗିଲେ। ତା ପୂର୍ବରୁ ଏମଏଲଏ ଫେଭର ମାଗୁନଥିଲେ? ଏମଏଲଏ 2 ବର୍ଷରୁ ଅଢ଼େଇ ବର୍ଷ ହେଲାଣି ନିର୍ବାଚିତ ହେଲେଣି। ଏବେ ତ ତା ପୂର୍ବରୁ ବହୁତ ଭଲ ଥିଲେ। ସେ ବି ନିଜେ ସମୟକ୍ରମେ କହୁଥିଲେ, ଆମ ମହାକାଳପଡ଼ାର ବିଧାୟକ ହିରୋ, ଆମ ମାଟିର ପୁଅ। ଏବେ ସେ ମାଟିର ପୁଅଟା ଜଲ୍ଲାଦ କେମିତି ହେଲା ଆଜ୍ଞା?
ସବୁ ବାହାରି ପଡିବ, ତଦନ୍ତ କରିବା ଦରକାର।
ରାଜନୀତିକରଣ କରାଯାଉଛି ଆଜ୍ଞା, ଗୋଟେ ଛୋଟିଆ କଥାକୁ ରାଜନୀତିକରଣ
ସରପଞ୍ଚର ଚାଳ ଘର ଗୋଟେ ଥିଲା, ଗଳିକିରି ପଶୁଥିଲେ। ଦୋତଲା କୋଠା କୋଉଠୁ ଆସିଲା?
ସେ ତ ଜଣେ ସରପଞ୍ଚ, 10,000 ଟଙ୍କା ଦରମା ପାଉଛି, ଆଉ ଦୋତାଲା କୋଠା କୋଉଠୁ? ଲକ୍ଷେ ଟଙ୍କାରେ ଫୋନ୍ ସେ କୋଉଠୁ ପାଇଲା? କୋଉଠୁ ଆସିଲା ସେ ପଇସା? ସବୁ ତଦନ୍ତ ହବା ଦରକାର।
ବିଧାୟକର ଆମର ନିର୍ମଳ ଭାବମୂର୍ତ୍ତି, ସେ ପ୍ରଥମେ ମାଙ୍କୁ ସମ୍ମାନ ଦିଅନ୍ତି। ଏତେ ନାରୀମାନେ ଅଛନ୍ତି ଏଠି, 100ରୁ 80% ତିଖିରି ଲୋକ ଅଛନ୍ତି। ଆପଣ ଜଣେ ମାୟାବିନୀ ଝିଅ, ଆପଣ ଓଡ଼ିଶା ସାରା ଲୋକଙ୍କୁ ମାୟା ଦେଖେଇ ପାରନ୍ତି, କିନ୍ତୁ ଆପଣଙ୍କ ମାୟା ଆପଣଙ୍କ ପଞ୍ଚାୟତ ଲୋକ, ଆଖପାଖ ଲୋକ ଜାଣିଛନ୍ତି। ଆମେ ଆପଣଙ୍କ ମାୟା ଜାଣିଛୁ। କୋଉ ଭଳିଆ ମାୟାବିନୀ ଆମେ ଜାଣିଛୁ। ଆପଣଙ୍କ ମାୟା କ'ଣ? ଆପଣ କହୁଛନ୍ତି କୌଣସି ଦଳର ଆପଣ ନୁହେଁ। ଅତନୁ ସବ୍ୟସାଚୀ ନାୟକ ଆସିଲେ ଆପଣ ଗୁଞ୍ଜି ହେଇ ତାଙ୍କ ସହ ଫିତା କାଟିବେ। ଯଦି ଫେଭର ମାଗିଲେ, ଆପଣ ତ କହୁଛନ୍ତି କୌଣସି ଦଳର ନୁହଁ, ଆପଣ କ'ଣ ପାଇଁ ଦୁର୍ଗା ନାୟକଙ୍କୁ ସେତେବେଳେ କ'ଣ ପାଇଁ ଆପଣ ବ୍ଲେମ୍ କଲେନି? ଆଉ ପିସି ମାଗିଲେ, କ'ଣ ପ୍ରମାଣ ଅଛି ଆପଣଙ୍କ କତିରେ ପିସିର? ଏସବୁ ମିଥ୍ୟା ଅଭିନୟ। କେବଳ ଓଡ଼ିଶା ସାରା ମୁଁ ଭାଇରାଲ ହେବି। ଆପଣଙ୍କ ମାୟା ଓଡ଼ିଶା ଦେଖିପାରେ, ଆପଣଙ୍କ ମାୟା ନ ଜାଣିଥିବା ଲୋକ ଦେଖିପାରେ। ଆପଣ କେତେ ମାୟାବିନୀ, ଆପଣ କ'ଣ ହିଷ୍ଟ୍ରି ଆମ କତିରେ ସବୁ ଅଛି। ରାକା ଭାଇ ଯୋଉଟା କହିଲେ, ଆପଣ ଏନ୍ଆର୍ଜିଏସ୍ରେ କାମ କରିବେ, ଏତେ ମାଟି ମୁଣ୍ଡଉଛନ୍ତି, ଆପଣଙ୍କ ବାପାଙ୍କ ନାଁରେ ଏନ୍ଆର୍ଜିଏସ୍ ହବ, ଆପଣଙ୍କ ଭାଇଙ୍କ ନାଁରେ ହବ, ଆପଣଙ୍କ ବଡ଼ବାପାଙ୍କ ନାଁରେ ହବ, ଏଇସବୁ ଏନ୍ଆର୍ଜିଏସ୍ କାମ ଆପଣ କରିବେ।
ଲାଟିନ୍ କଥା ତା ବାପା କହୁଛି। ତା ବାପା ଆଜି ସକାଳେ ନିଜେ ସୋସିଆଲ ମିଡ଼ିଆରେ କହୁଥିଲା ଯେ ମୁଁ ଗରିବ ଗୁରାଙ୍କୁ ଦେଖୁଛି, ମୁଁ ଗରିବ ଗୁରାଙ୍କ ସେବା କରୁଛି, ମୁଁ ସବୁ କରୁଛି। ଯେତେବେଳେ ଲାଟିନ୍ ଘର ପାଇଁ ଆସୁଛି 2000 ଟଙ୍କା ଲେଖା କହୁଛି, ମୋତେ 2000 ଟଙ୍କା ଲେଖା ଦିଅ, ମୁଁ ଲାଟିନ୍ ଘର କରିଦେବି। ଯୋଉ ଗରିବ ଗୁରା 2000 ଟଙ୍କା କୋଉଠି ଆଣିବେ ଲାଟିନ୍ ଘର? ମୋତେ ମୁଁ ନିଜେ କହିଛି, ମୋତେ ନିଜେ କହିଛି 2000 ଟଙ୍କା ଦେଲେ ମୁଁ ଲାଟିନ୍ ଘର। ଆମ ଘର ସେ ସରପଞ୍ଚରୁ ଜିତିଲା ଦିନ ଠାରୁ କୌଣସି ଦିନ ଆମ ଗାଁର ମାଟି ସେ ମାଡ଼ିନି, ଆମ ହରିଜନ ସାହିର ମାଟି ମାଡ଼ିନି। ଏବେ ଯୋଉ ଭାଇରାଲ ହଉଛନ୍ତି, ଆପଣ ମୋତେ ଖରାପ ହେବେନି, ଆପଣ ଭଳିଆ ଏ ମିଡ଼ିଆ ଭାଇ ବାଲା ମାନେ ଭାଇରାଲ କରୁଛନ୍ତି। କିଛି କାମ ହେଇନି ଆମ ଧନିଆପଡ଼ାରେ, କିଛି କାମ ହେଇନି ସାର୍। ଗୋଟେ ରାସ୍ତା ଦେଖିବ ଚାଲ, ଆମେ କାଦୁଅ ମାଦୁଅରେ ଯାଉଛୁ, ଚାଲ ଦେଖିବ ଯା, ତା ଗଳି କନ୍ଦି ସବୁ, ମାନେ ତାରି ୱାର୍ଡ ଗଳି କନ୍ଦି ପକ୍କା ରାସ୍ତା ସବୁ।
ଏହିସବୁ ବିବାଦ ଭିତରେ ମାମଲା ଏବେ ହାଇକୋର୍ଟରେ ପହଞ୍ଚିଛି। ଚାମେଲିଙ୍କ କଥାରେ କେତେ ସତ ଅଛି ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ସେହିପରି ପଞ୍ଚାୟତବାସୀଙ୍କ ଅଭିଯୋଗ ମଧ୍ୟ ସନ୍ଦେହ ବଢ଼ାଉଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।